ଦୁଃଖଦାୟକର ପ୍ରସଙ୍ଗ। ଆଜି 200-300 ଲୋକ ସକାଳୁ ମୋ ଘରକୁ ଆସିଥିଲେ। ଜଣେ ବନ୍ଧୁଙ୍କର ବିୟୋଗ ହେଇଗଲା। ଔଷଧ ଟିକେ ସେ କିଣିପାରିଲେନି। କ୍ୟାପିଟାଲ ହସ୍ପିଟାଲ ଆଣିଲା ବେଳକୁ ତାଙ୍କ ଜୀବନ ଚାଲିଗଲା। ଟ୍ରିଟମେଣ୍ଟ କିଛି କରିପାରିଲେନି। କାହିଁକି ନା ଆମ ସ୍ଥିତିବାନ ସମ୍ପତ୍ତି ସବୁ ଜଗନ୍ନାଥଙ୍କ ନାଁରେ ହେଇଛି। ବାରମ୍ବାର ଆନ୍ଦୋଳନ କଲୁଣୁ 2012ରୁ। ମୁଖ୍ୟମନ୍ତ୍ରୀ ମହୋଦୟ କ୍ୟାବିନେଟରେ ଆପ୍ରୁଭ୍ କଲେ ତାଙ୍କ ସ୍ଥିତିବାନ ଫେରେଇ ଦିଆଯିବ। 9 ମାସ ହେଇଗଲା। ଏଇ ଚିଫ୍ ସେକ୍ରେଟାରୀ ମହୋଦୟ, ଏ ରେଭିନ୍ୟୁ ସେକ୍ରେଟାରୀ ମହୋଦୟ, ଏ ପାଣ୍ଡିଆନ ମହୋଦୟ, କେତେ ବୋବେଇବୁ, କେତେ କାନ୍ଦିବୁ, କେତେ ଆନ୍ଦୋଳନ କରିବୁ, କେତେ ଜେଲ୍ ଯିବୁ? ବା 2012ରୁ ଆଜି ପର୍ଯ୍ୟନ୍ତ ହେଇଗଲା। ଆଜି ଗୋଟେ ବିୟୋଗ ହେଇଯାଇଛି ଗୋବିନ୍ଦ ବେହେରା ବୋଲି। ଦାରୁଣ ଦୁଃଖ। କି ପରିସ୍ଥିତିରେ ସେ ବିୟୋଗ ହେଇଛି ତାଙ୍କର। ବାରମ୍ବାର କହିଲୁ ଆମେ କାହା ଜମି ନେବାକୁ ଚାହେଁନା, ଆମେ ଜଗନ୍ନାଥର ଇଞ୍ଚେ ଜମି ନେବାକୁ ଚାହେଁନା। ଆମ ପିତୃପୁରୁଷ, ଆମ ଜେଜେବାପା, ଆମ ବାପାଙ୍କ ଜମି ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ଫେରେଇ ଦେବା ପାଇଁ ଆପଣ କ୍ୟାବିନେଟରେ ଆପ୍ରୁଭ୍ କଲେ। 11 ମାସ ହେଇଗଲା, ଧାରା ହେଇପାରୁନି। ଅତି ନମ୍ରତାର ସହିତ ନିବେଦନ କରୁଛୁ, ପାଣ୍ଡିଆନ, ତମେ ଭୁବନେଶ୍ୱର ତଳ ଜଟଣୀ 13ଟା ଗାଁର ଲୋକ ଆମେ ମରିଯାଉଛୁ, ଜମି ବିକ୍ରି କରିଦିଏ ହେଇପାରୁନି। ଭାରତ ସରକାର ଇନ୍ଦିରା ଆବାସଠୁ ପ୍ରଧାନମନ୍ତ୍ରୀ ଆବାସଠୁ ସ୍କୁଲ ଘର, ଡାକ୍ତରଖାନା କିଛି କରିପାରୁନୁ, ସେ ପୋଖରୀ କାମ ହେଇପାରୁନି। ତୁରନ୍ତ ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ଦେଇ ଆମକୁ କେମିତି ବଞ୍ଚିବୁ ଆମେ, ସରକାର ଯୋଜନା ହବ, ଘରେ ପହଞ୍ଚିବ, ବ୍ୟବସ୍ଥା କରିବା ପାଇଁ ମୁଁ ବିନମ୍ର ଭାବେ ନିବେଦନ କରୁଛି।